ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେଉଁ ଦୃଶ୍ୟରେ ଆପଣ କାନ୍ଦ ବୋବାଳିକୁ ଦେଖିପାରୁଥିବେ। ଆପଣ ନିଶ୍ଚିନ୍ତ ଭାବୁଥିବେ ଏଠି କିଏ ଜଣେ ମୃତ୍ୟୁବରଣ କରିଛି, ଆଉ ସେଥିପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବୁଛନ୍ତି ତାହା ହିଁ ଠିକ୍। କିନ୍ତୁ ଏହି କାନ୍ଦ ବୋବାଳି କେଉଁ ମଣିଷ ପାଇଁ ନୁହେଁ, ଏହି କାନ୍ଦ ବୋବାଳି ହେଉଛି ଜଣେ ପଶୁ ପାଇଁ। ଆପଣ ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ବୋହି ପଡ଼ିବ। ତେବେ ଆପଣ ନିଶ୍ଚିନ୍ତ ଶୁଣିଥିବେ, ମଣିଷ ଧୋକା ଦେଇପାରେ କିନ୍ତୁ ପଶୁ ନୁହେଁ। ଆଉ ପଶୁ ଯାହାର ଦାନା ପାଣି ଖାଇଥାଏ, ସେ ତାକୁ ଶୁଦ୍ଧ ମୂଳ କରି ଫେରାଇ ଦିଏ। ଠିକ୍ ସେହିଭଳି ଏହି ଘଟଣା ବି ସମାନ। ସାହୁକାରଙ୍କୁ ହାତୀ ଆକ୍ରମଣରୁ ବଞ୍ଚାଇବା ପାଇଁ ହାତୀ ସହ ଲଢ଼େଇ କରି ନିଜ ଜୀବନ ହାରିଦେଇଛି ନିରୀହ ବିଶ୍ୱସ୍ତ ପଶୁ ହେଉଛି ବଳଦ। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳି ଗ୍ରାମରେ। ଏହି ଗ୍ରାମର ରାଜକିଶୋର ମହାନ୍ତ, ଯିଏକି ପେଶାରେ ଜଣେ ଚାଷୀ ହୋଇଥିବା ବେଳେ ଚାଷରେ ସହଯୋଗ କରିବା ପାଇଁ ଘରେ ଦୁଇଟି ବଳଦ ରଖିଥିଲେ, ଆଉ ତାଙ୍କ ଲାଳନ ପାଳନରେ କିଛି ବି ଅସୁବିଧା ରଖୁନଥିଲେ। ବଳଦ ବି ସେହିଭଳି ସାହୁକାରଙ୍କୁ ସହଯୋଗ କରି ଆସିଛନ୍ତି। କିନ୍ତୁ ହଠାତ୍ ଘଟିଗଲା ଅଘଟଣ। ରାଜକିଶୋର ମହାନ୍ତଙ୍କ ଘରେ ପଶି ତାଙ୍କ ମା ଉର୍ବଶ୍ରୀ ମହାନ୍ତିଙ୍କୁ ଆକ୍ରମଣ କରିଥିଲା ହାତୀ। ଆଉ ସେହି ସମୟରେ ଦେଖିଦେଇଥିଲା ଘରର ବିଶ୍ୱସ୍ତ ବଳଦ। ଆଉ ପରେ ହାତୀ କବଳରୁ ସାହୁକାରଙ୍କୁ ବଞ୍ଚାଇବା ପାଇଁ ହାତୀ ସହ ଲଢ଼େଇ କରିଚାଲିଲା ବିଶ୍ୱସ୍ତ ବଳଦ। କିନ୍ତୁ ଏହି ଲଢ଼େଇରେ ସାହୁକାର ବଞ୍ଚିଗଲେ ସତ, ହେଲେ ଲଢ଼େଇ କରି କରି ନିଜ ଜୀବନ ଦେଇଦେଲା ବିଶ୍ୱସ୍ତ ବଳଦ। ଆଉ ବିଶ୍ୱସ୍ତ ବଳଦର ଜୀବନ ଚାଲିଗଲା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ।
ଶ୍ରୀଯୁକ୍ତ ରାଜକିଶୋର ମହନ୍ତଙ୍କର ଛୋଟ ତେନ୍ତୁଳିଆ ଗ୍ରାମ ଖଙ୍କିରା ପଞ୍ଚାୟତର 4:30 ରାତିରେ ତାଙ୍କର ଯେଉଁ ବଳଦଟିକୁ ହାତୀ ଆକ୍ରମଣ କରିଥିଲା, ସେଥିରେ ତା'ର ଗଭୀର ଭାବରେ ଘର ଭିତରେ ଥିଲାବେଳେ ଆକ୍ରମଣ କରିଥିଲା। ସେଥିରେ ଗଭୀର ଭାବରେ ତା'ର ଯାହାକି ଇଣ୍ଟେଷ୍ଟାଇନ୍ ଏବଂ ପୁରା ବାହାରି ଆସିଥିଲା ଏବଂ ତା ସହିତ ବହୁତ ବ୍ଲଡ଼ ଗଭୀର ଭାବରେ ଇଞ୍ଜୁର ହେଇଥିଲା, ବ୍ଲଡ଼ ବାହାରି ଆସିଥିଲା। ପୁରା ହାଇପୋଭୋଲେମିକ୍ ସକ୍ରେ ଗାଈଟି ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଆମେ ଆସିକି ଆମର ପ୍ରାଣୀ ଚିକିତ୍ସକ, ପ୍ରାଣୀ ଚିକିତ୍ସାଳୟର ସମସ୍ତ ଷ୍ଟାଫ୍ ଏବଂ ମୁଁ ପ୍ରାଣୀ ଚିକିତ୍ସକ ଆସିକି ଯାହା ଯେମିତି ଯାହା ତା'ର ବ୍ୟବସ୍ଥା ସର୍ଜିକାଲ ପ୍ରୋସିଜର୍ କରିବା କଥା, ପ୍ରପର୍ ବଳଦର ପ୍ରପର୍ ଟ୍ରିଟମେଣ୍ଟ କଲୁ। କରିସାରିଲା ପରେ ଗାଈଟି ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲା।
ଯାହା ସରକାରଙ୍କର ନିୟମ ଅଛି, ପୋଷ୍ଟମର୍ଟମ୍ ଆମର ବିଡ଼ିଓ ସାର୍ ପୋଷ୍ଟମର୍ଟମ୍ ଦେଲେ, ସରକାରଙ୍କ ନିୟମ ଅଛି, ଯାହା ଅଛି ତାଙ୍କର କମ୍ପେନସେସନ୍ ସେ ପାଇବେ। ଆଉ ନା, ଆମେ ବି କାଲି ରାତି ଅନିଦ୍ରା ଥିଲୁ, ଆମ ଷ୍ଟାଫ୍ ଥିଲେ, ଆମେ ବି ଥିଲୁ, ଗୋଠ ତଳରେ ଆମେ ଥିଲୁ, ହାତୀ ସେଠି ବି ଥିଲେ। ପାଖାପାଖି 1:30 ପାଖାପାଖି ସେଠି ଯାଇଥିଲୁ। ଏଠି ସେ ପାହାନ୍ତାରୁ ଫେରିଲା ବେଳକୁ ଜଙ୍ଗଲକୁ ଏଭଳିଆ ଘଟଣା ଘଟିଛି। ଆଉ ସେଇଟା ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଏଫ୍ ଆମର ଡିଏଫ୍ ସାର୍ ଆମର ସାଙ୍କସନ୍ କଲା ପରେ ସେ ପାଇବେ। ଆଉ
ଢେଙ୍କାନାଳ ଗନ୍ଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।